ଇଂଚୋଳ ପଞ୍ଚାୟତରେ ନୂତନ ଭତ୍ତା ବଣ୍ଟନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଇଂଚୋଳ ଗ୍ରାମ ପଞ୍ଚାୟତର ନୂତନ ହିତାଧିକାରୀଙ୍କୁ ସରପଞ୍ଚ ସସ୍ମିତା ମହାପାତ୍ରଙ୍କ ନେତୃତ୍ୱରେ ସ୍ୱାଧୀନତା ଦିବସରେ ଭତ୍ତା ବଣ୍ଟନ କରାଯାଇଛି।
ସସ୍ମିତା ମହାପାତ୍ର, ଇଞ୍ଚଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଏଠି 42 ଜଣଙ୍କୁ ଭତ୍ତା ଦେଇଛୁ। ତା ଭିତରେ ବିଧବା, ବୟସ୍କ ଲୋକ, ବିକଳାଙ୍ଗ ଲୋକ ସମସ୍ତଙ୍କୁ ଦେଇଛୁ। ଏଠି ଆମେ ଇଲେକ୍ସନ୍ ବେଳେ ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିନୁ, ତାଙ୍କ ଭିତରୁ 42 ଜଣଙ୍କୁ ଦେଇପାରିଛୁ ଭତ୍ତା, କିନ୍ତୁ ଆଉ ଲୋକଙ୍କର ବହୁତ ବାକି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଯାହା ହଉ, ସେମାନେ ଦେଲାରୁ ଆମେ ବହୁତ ଖୁସି ଅଛୁ। ଲୋକମାନଙ୍କର ପ୍ରତିଶ୍ରୁତି ପୂରଣ କରିଛୁ, ତାଙ୍କୁ ଧନ୍ୟବାଦ।
ଏ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ ଯୋଗ ଦେଇଥିଲେ। ଏ ପଞ୍ଚାୟତରେ 42 ଜଣ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମକୁ ମଧୁବାବୁ ପେନ୍ସନ୍ ଯୋଜନାରେ ଜଣଙ୍କ ପିଛା 500 ଟଙ୍କା ଲେଖାଏଁ ବଣ୍ଟନ କରାଯାଉଛି। ଏ କାର୍ଯ୍ୟକ୍ରମରେ ପଞ୍ଚାୟତ ବିଜେଡି ସଭାପତି ତଥା ଯୁବ ନେତା ଅଭିମନ୍ୟୁ ସେଠୀ, ପୂର୍ବତନ ନାୟବ ସରପଞ୍ଚ ବିଜୟ ମହାପାତ୍ର ଓ ସମସ୍ତ ୱାର୍ଡର ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ।
ହାଟଡିହି ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସାବିତ୍ରୀ ସେଠୀ ଇଞ୍ଚଳ ଗ୍ରାମ ପଞ୍ଚାୟତ ଆସିଥିଲୁ। ଇଞ୍ଚଳରେ 42ଟି ଭତ୍ତା ଦିଆହେଲା। ସେଥିରେ ବିଧବା, ବିକଳାଙ୍ଗ ସବୁ ମିଶିକି ଦେଇଛୁ। ଏ ଭତ୍ତାର ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତା ଲୋକମାନେ ବହୁତ ଖୁସି ଅଛନ୍ତି। ଇଲେକ୍ସନ୍ ସମୟରେ ଆମେ ଲୋକଙ୍କୁ ବୁଲି ପ୍ରତିଶ୍ରୁତି ଦେଇଥିଲୁ, ଆଜି ତା ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ ହୋଇଛି। ଏଥିରେ ଆମେ ବହୁତ ଖୁସି ଅଛୁ। ମୋ ସହିତ ବି ସରପଞ୍ଚ ଅଛନ୍ତି।
କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।